ପ୍ରତ୍ୟକ୍ଷ ଟିକସ ଆଇନ, ଧନୀଙ୍କ ଉପରେ ଲାଗିବ ଅଧିକ ଟିକସ। ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ନିଷ୍ପତ୍ତି। ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ। କେନ୍ଦ୍ରର ମୋଦି ସରକାର ଯଦି 2024 ଲୋକସଭା ନିର୍ବାଚନରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ କ୍ଷମତାକୁ ଫେରନ୍ତି, ତେବେ ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଏହା ହେଲେ ଦେଶରେ ଧନୀଙ୍କ ଉପରେ ଅଧିକ ଟିକସ ଲାଗିବ। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ ମାଧ୍ୟମରେ ସରକାର ଧନୀଙ୍କଠାରୁ ଅଧିକ ପୁଞ୍ଜି ଲାଭ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଏକ କମିଟି ଗଠନ କରିବେ। ଏହା ଫଳରେ ଦେଶରେ ଧନୀ ଗରିବଙ୍କ ମଧ୍ୟରେ ବଢୁଥିବା ଅର୍ଥନୈତିକ ଅସମାନତା ଦୂର ହୋଇପାରେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଭାରତ ସରକାର ପ୍ରତ୍ୟକ୍ଷ ଟିକସ ନିୟମରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅଧିକ ଆୟକାରୀଙ୍କଠାରୁ ଅଧିକ ପୁଞ୍ଜି ଲାଭ ଟିକସ କିପରି ଆଦାୟ କରାଯିବ। ବର୍ତ୍ତମାନ ସରକାର ଅଧିକ ଆୟକାରୀଙ୍କଠାରୁ ସର୍ବାଧିକ 30% ଆୟକର ସଂଗ୍ରହ କରୁଛନ୍ତି। ଏହା ବ୍ୟତୀତ ସେୟାର କ୍ରୟ ଏବଂ ବିକ୍ରୟ ଉପରେ ପୁଞ୍ଜି ଲାଭ ଟିକସ ଆଦାୟ କରାଯାଉଛି। ରିପୋର୍ଟ ଅନୁଯାୟୀ, 2019ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନିକଟରେ ଏ ସମ୍ପର୍କରେ ଦାଖଲ କରାଯାଇଥିବା ପ୍ରସ୍ତାବକୁ 2024ରେ କ୍ଷମତାକୁ ଆସିଲେ କାର୍ଯ୍ୟକାରୀ କରିବା ପାଇଁ ଏକ କମିଟି ଗଠନ କରାଯିବ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଅର୍ଥ ମନ୍ତ୍ରାଳୟ ମୁଖପାତ୍ର ଏହା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସେୟାର ବଜାରର 0.6% ହ୍ରାସ ପାଇଛି। ଏହା ଚାପରେ ଅଧିକାଂଶ ଅର୍ଥନୀତିଜ୍ଞଙ୍କର ମତ ହେଉଛି, ପରୋକ୍ଷ ଟିକସ ଉପରେ ଭାରତ ଅଧିକ ନିର୍ଭରଶୀଳ। ଦେଶରେ ପୁଞ୍ଜି ଉପରେ ସିଧାସଳଖ ଟିକସ ପରିବର୍ତ୍ତେ ବ୍ୟବହାର ଉପରେ ଅଧିକ ଟିକସ ଲାଗୁ କରାଯାଉଛି, ଯାହା ଭାରତରେ ଦାରିଦ୍ର୍ୟର ମୁଖ୍ୟ କାରଣ। 2018ରୁ 2022 ମଧ୍ୟରେ ଭାରତରେ ପ୍ରତିଦିନ 70 ଜଣ ନିୟୁତପତି ସୃଷ୍ଟି ହେଉଛନ୍ତି। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ, ଦେଶର 10% ଲୋକଙ୍କ ପାଖରେ ଦେଶର 77% ସମ୍ପତ୍ତି ରହିଛି। ଅପରପକ୍ଷେ ସରକାରୀ ପରିସଂଖ୍ୟାନ ଅନୁଯାୟୀ ଦେଶର ମୋଟ ଜନସଂଖ୍ୟାର 6% ଆୟକର ପୈଠ କରୁଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବର୍ତ୍ତମାନ ଅର୍ଥନୈତିକ ଅସମାନତାକୁ ଦୂର କରିବା ପାଇଁ ପ୍ରୟାସ କରାଯାଉଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଚାଇନାରେ କମନ ପ୍ରସ୍ପେରିଟି ପ୍ରୋଗ୍ରାମ ବା ସାଧାରଣ ସମୃଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଧନୀଙ୍କ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଦାରିଦ୍ର୍ୟ ଦୂରୀକରଣ ପ୍ରତିଶ୍ରୁତି ଦେଇ ଗତ 3 ଦଶନ୍ଧି ମଧ୍ୟରେ ସର୍ବାଧିକ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିଥିବା ମୋଦି ସରକାର ଧନୀମାନଙ୍କୁ ଅନୁଗ୍ରହ ଦେଖାଉଥିବା ଅଭିଯୋଗ ହୋଇଛି। ପ୍ରଥମ କାର୍ଯ୍ୟକାଳରେ କେନ୍ଦ୍ରର ଭାଜପା ସରକାର 2017ରେ ଅନେକ ପରୋକ୍ଷ ଟିକସ ରଦ୍ଦ କରି ଜିଏସଟି ଲାଗୁ କରିଥିଲେ। ନୂତନ ପ୍ରତ୍ୟକ୍ଷ ଟିକସ ଆଇନ ସହିତ ଟିକସ ବ୍ୟବସ୍ଥାର ପ୍ରମୁଖ ପରିବର୍ତ୍ତନ ସମ୍ପନ୍ନ ହେବ। ଏହା ବୃହତ ଜନସଂଖ୍ୟାର ଜୀବନଧାରଣର ମାନ ବୃଦ୍ଧି କରିବାରେ ସହାୟକ ହେବ। ଏହା ସହିତ ଭାରତ ଏକ ବୃହତ ଗ୍ରାହକ ବଜାର ଭାବରେ ବିକଶିତ ହୋଇପାରିବ। ସେହିପରି 2009ରେ ମୋଦି ସରକାର ପୂର୍ବରୁ ୟୁପିଏ ସରକାର ଦଶନ୍ଧି ପୁରୁଣା ଆୟକର ଆଇନରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କ୍ରମାଗତ ସରକାର ଏଥିରେ ପରିବର୍ତ୍ତନ ଆଣିବାରେ ବିଫଳ ହୋଇଥିଲେ। ତେବେ ପୁଞ୍ଜି ଲାଭର ଟିକସ ହାରରେ ବୃଦ୍ଧି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। Bureau report, rising Odisha.